ରାଜନୀତି କଥା ତ ଆପଣ ଭଲ ଭାବରେ ଜାଣିଥିବେ। ରାଜନୀତିଟା ଗରିବ ଲୋକଙ୍କୁ ନେଇ ହୁଏ ଆଉ ଗରିବ ଲୋକମାନଙ୍କର ଉନ୍ନତି ପାଇଁ ରାଜନୀତିଟା ହୁଏ। ଏଇ ଗରିବ ଲୋକମାନଙ୍କ ଦ୍ୱାରା ନେତା ମନ୍ତ୍ରୀମାନେ ବଛା ହୁଅନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁବିଧା ସୁଯୋଗ ପାଇବାରେ ଏଇ ଗରିବ ଲୋକମାନେ ହିଁ ବଞ୍ଚିତ ହୁଅନ୍ତି। କିନ୍ତୁ ଆଜ୍ଞା, ସରକାରୀ କାଗଜପତ୍ରରେ ଗରିବମାନେ ବହୁତ ଖୁସିରେ ଅଛନ୍ତି ଆଉ ସବୁ ସୁବିଧା ସୁଯୋଗ ବି ପାଉଛନ୍ତି। ଆଜ୍ଞା, ସରକାର କେବେ ବି ଖରାପ ନୁହଁ, ଖରାପ ହଉଛୁ ଆମେ। ଏମିତି ହବା ପଛରେ କାରଣଟା କ'ଣ କହିଲେ? ଏକଥା ସତ ଯେ ଏବେ ଆମେ ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ଏବଂ ଡିଜିଟାଲ ଯୁଗରେ ପ୍ରବେଶ କରିସାରିଛୁ, କିନ୍ତୁ ଏବେ ବି ଆମ ଦେଶରେ ଅନେକ ଗରିବ ଅଶିକ୍ଷିତ ଲୋକ ଅଛନ୍ତି। ଆଜ୍ଞା, ଗରିବମାନେ ଠକି ହେବାର କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ସେମାନେ ନିଜେ। କେମିତି? ଆସନ୍ତୁ ଏଇ ଦୁଇଟି ଘଟଣାରୁ ଜାଣିବା।
ଅଫିସର ବାବୁ, ନମସ୍କାର।
ହଉ, ଟିକେ ରଖ, ମୁଁ ପରେ କରୁଛି। ହଉ, କଣ କହିବ କୁହ।
ଆଜ୍ଞା, ଆମେ ଗରିବ ଲୋକ, କେତେ ଲୋକଙ୍କର ଲାଟ୍ରିନ୍ ତିଆରି ହେଲାଣି, ହେଲେ ଆମକୁ କେହି ପଚାରୁନାହାନ୍ତି।
ହଇରେ, ଲାଟ୍ରିନ୍ କଣ କରିବ କିରେ? ବିଲ ହୁଡା ପଡିଆ ଆଉ ଭଲ ଲାଗୁନି କି?
ନା ଆଜ୍ଞା, ପଦାକୁ ଗଲେ ଦେହ ଖରାପ ହେଉଛି, ପରିବେଶ ନଷ୍ଟ ହେଉଛି।
ଆରେ ପଞ୍ଚୁ।
ଆଜ୍ଞା ସାର୍।
ଏଠିକି ଆସିଲୁ, ୟାକୁ ନେଇକି ବୁଝା କଣ କଲେ ଲୋକମାନଙ୍କୁ ଲାଟ୍ରିନ୍ ମିଳିବ।
ଇଲେକ୍ସନ ସମୟରେ ଭଗବାନଙ୍କୁ ପଦ୍ମ ଫୁଲ ଦେଇଥିଲୁ ନା? ତାହେଲେ କଲୁ କଣ? ଶଙ୍ଖ ଫୁଙ୍କିଥିଲି। ଏଇଠି ତ ଭୁଲ କରିଦେଲୁ, ଆଉ ସବୁ ଭାଗ୍ୟକୁ ବି ଫୁଙ୍କି ଉଡେଇ ଦେଲୁ। ଆରେ ଦେଖ, ଟିକେ ଦେଖ, ମୁଁ ଭଗବାନଙ୍କୁ ପଦ୍ମ ଫୁଲ ଦେଇଥିଲି ବୋଲି ମୋ ଲାଟ୍ରିନ୍ଟା କେମିତି ହେଇଛି। ଆରେ ବା, ବହୁତ ଭଲ ହେଇଛି ତ। ହଇରେ, ଏତିକି ବୁଝିପାରିଲୁନି? ସ୍ୱଚ୍ଛ ଭାରତ ଅଭିଯାନଟା ଫୁଙ୍କି ଫୁଙ୍କି କରାଯାଉନି କି ହାତ ଦେଖେଇ ଦେଖେଇ କରାଯାଉନି। ପଙ୍କରେ ପଦ୍ମ ଫୁଟିବ, ତାପରେ ପଦ୍ମ ଯୋଗୁ ପଙ୍କ ହଟିବ। ଆଜ୍ଞା, ଆମେ ଅଶିକ୍ଷିତ ଲୋକ, ଏତେ କଥା ଜାଣିବୁ କେମିତି? ଥରେ ଜାଣିଲୁ ତ? ହଁ, ଜାଣିଲି। ହଉ ତାହେଲେ ଆସନ୍ତା ଇଲେକ୍ସନରେ ଭଗବାନଙ୍କୁ ପଦ୍ମ ଫୁଲ ଦେଲେ ସେ ତୋତେ ଲାଟ୍ରିନ୍ ଦେବେ।
ଆଜ୍ଞା ମ୍ୟାଡ଼ାମ।
କହ ବଳିଆ।
ଆପଣଙ୍କୁ ଜଣେ ଲୋକ ଦେଖା କରିବାକୁ ଚାହୁଁଛନ୍ତି।
ହଉ, ତାହେଲେ ପଠେଇ ଦିଅ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆମେ ବହୁତ ଗରିବ, କିନ୍ତୁ ବିଜୁବାବୁଙ୍କ କୃପା ଆମ ଉପରେ ବର୍ଷୁନାହିଁ କାହିଁକି?
ଖାଲି ଗରିବ ହେଲେ ଚଳିବନି। ଇଲେକ୍ସନ ସମୟରେ ଶଙ୍ଖ ଫୁଙ୍କିଥିଲେ ସିନା ବିଜୁବାବୁଙ୍କର କୃପା ବର୍ଷିଥାନ୍ତା।
ମ୍ୟାଡ଼ାମ, କିଛି ବୁଝିପାରିଲିନି, ଆପଣ କ'ଣ କହିଲେ?
ଆରେ ବଳିଆ।
ଆଜ୍ଞା ମ୍ୟାଡ଼ାମ।
ଆଙ୍କୁ ଟିକେ ବୁଝେଇଦେଲ, ବିଜୁବାବୁଙ୍କ କୃପା କାହିଁକି ବର୍ଷୁନାହିଁ।
ଆଜ୍ଞା ମ୍ୟାଡ଼ାମ। ଏଇ ଦେଖ, ଇଏ ମୋର ପକ୍କା ଘର ତିଆରି ଚାଲିଛି।
ହଇରେ, ମ୍ୟାଡ଼ାମ ଯୋଉ ଶଙ୍ଖ ଫୁଙ୍କ କଥା କହୁଥିଲେ, ତା ମାନେ କ'ଣ କିରେ?
ଆରେ, ଏତିକି ବୁଝିପାରୁନୁ? ଇଲେକ୍ସନ ବେଳେ କୋଉ କୋଉ ସବୁ ଚିହ୍ନ ଥିଲା?
ମାଛ, ହାତ, ପଦ୍ମ, ଶଙ୍ଖ।
ଶଙ୍ଖ। ଏଇ ଶଙ୍ଖଟାକୁ ଫୁଙ୍କିଦେଲେ ସିନା ତୋତେ ପକ୍କା ଘର ମିଳିଥାନ୍ତା। ଆରେ, ବିଜୁ ବାବୁଙ୍କର ପରା ଶଙ୍ଖ ଚିହ୍ନ।
ହେ ଭଗବାନ, ତାହେଲେ ମୋର ବହୁତ ବଡ଼ ଭୁଲ ହେଇଗଲା।
ଆରେ ବାବା, ଜମା ଭୁଲ ହେଇନି, କିଛି ବି ଭୁଲ ହେଇନି। ଦେଖିଲେ ତ ଆଜ୍ଞା, କେତେ ସୁନ୍ଦର ସୁନ୍ଦର କଥାରେ ଠକି ହେଇଗଲେ। ଠକି ହେବେନି କେମିତି, ଯେତେବେଳେ କି ବିଜୁ ପକ୍କା ଘର ଯୋଜନାରେ ବିଜୁ ବାବୁଙ୍କ ନାଁ ଆରମ୍ଭରେ ରହିଛି। ତେଣୁ ଅଧିକାଂଶ ଲୋକ ଭାବୁଛନ୍ତି କେବଳ ବିଜେଡି ବାଲା ଏଇ ସୁବିଧା ଭୋଗ କରିପାରିବେ। ବାକି ରହିଲା ଲାଟ୍ରିନ୍ ତିଆରି କଥା। ଆଜ୍ଞା, ଆପଣମାନେ ତ ଭଲ ଭାବେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ତେଣୁ ଅଧିକାଂଶ ଲୋକ ଭାବୁଛନ୍ତି ଯେ ସମସ୍ତ ସୁବିଧା ସୁଯୋଗ କେବଳ ବିଜେପି ବାଲାଙ୍କୁ ହିଁ ମିଳିବ। ଆଶ୍ଚର୍ଯ୍ୟର କଥା ହେଲା, ସରକାର ସେମାନଙ୍କୁ କୋଉ କୋଉ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସେ କଥା ବି ସେମାନେ ଜାଣିନାହାନ୍ତି। ଯଦି ସେମାନଙ୍କ ସହିତ କିଛି ଅସୁବିଧା ହେଲା, ସେମାନେ କୋଉଠି ଯିବେ, କାହା ସହିତ ଦେଖା କରିବେ, କ'ଣ କହିବେ, ସେ କଥା ବି ସେମାନେ ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ସେମାନଙ୍କୁ ଠକିବେନି ତ ଆଉ କ'ଣ କରିବେ? ଆଜି ବି କେତେକ ଲୋକଙ୍କ ମନରେ ଅଛି ଯେ ଶିକ୍ଷା କହିଲେ ସ୍କୁଲ କଲେଜ ଯିବ, ପାଠ ପଢ଼ିବ, ପରୀକ୍ଷାରେ ପାସ୍ ହେଲେ ଶିକ୍ଷିତ ହେବ, ଆଉ ଫେଲ୍ ହେଲେ ଶିକ୍ଷା ସମାପ୍ତ, ମାନେ ଅଶିକ୍ଷିତ ହୋଇ ରହିଯିବ। କିନ୍ତୁ ଶିକ୍ଷାର ଅର୍ଥ ତାହା ନୁହେଁ। ବାସ୍ତବରେ ଶିକ୍ଷା କ'ଣ, ତାହା ଚୀନ ଦେଶର ଏକ ସୁନ୍ଦର କଥାରୁ ଜାଣିପାରିବା। ଦଶମ ଶ୍ରେଣୀ ଜୀବବିଜ୍ଞାନ ବହି, ପେଜ ନମ୍ବର 130।
ଚୀନ ଦେଶରେ ଏକ ଲୋକପ୍ରବାଦ ଅଛି, ଯଦି ଗୋଟିଏ ବର୍ଷ ପାଇଁ ଯୋଜନା କରୁଛ ତେବେ ଧାନ ଚାଷ କର, ଯଦି 10 ବର୍ଷ ପାଇଁ ଯୋଜନା କରୁଛ ତେବେ ଗଛ ଲଗାଅ, ଯଦି 100 ବର୍ଷ ପାଇଁ ଯୋଜନା କରୁଛ ତେବେ ଜନସାଧାରଣଙ୍କୁ ଶିକ୍ଷିତ କର। ବୁଝିଲେ ତ ଆଜ୍ଞା, ଜନସାଧାରଣଙ୍କୁ ଶିକ୍ଷିତ କର। ଏଇ କଥାରୁ ଅନୁମାନ କରନ୍ତୁ ଶିକ୍ଷାର ମହତ୍ଵ କ'ଣ। ଆସନ୍ତୁ ନିଜେ ଶିକ୍ଷିତ ହେବା, ଶିକ୍ଷାର ମହତ୍ଵ ଲୋକମାନଙ୍କୁ ବୁଝାଇ ସେମାନଙ୍କୁ ମଧ୍ୟ ଶିକ୍ଷିତ କରାଇବା ଏବଂ ଶିକ୍ଷାର ପ୍ରଚାର ପ୍ରସାର କରିବା। ଧନ୍ୟବାଦ।